ନମସ୍କାର ସାଙ୍ଗମାନେ, ମୋର channel Odia ଯାତ୍ରୀକୁ ଆପଣମାନଙ୍କୁ ସ୍ୱାଗତ। ଏହା ମୋର ନୂଆ channel. ମୋର ଆହୁରି ଦୁଇଟି channel ମଧ୍ୟ ଅଛି। ସେ ଚ୍ୟାନେଲର ନାଁ ହେଉଛି Odia Kala ଏବଂ Oh My Safari. ସେଠି ବହୁତ video ଅଛି, ଆପଣ ଚାହିଁଲେ ସେଠି ବି ଯାଇ ମଧ୍ୟ ଅନେକ video ଦେଖିପାରିବେ। ଆଜି ମୁଁ ଆପଣଙ୍କୁ ଏକ ସୁନ୍ଦର ଯାତ୍ରାରେ ନେଇଯିବି। ଏହା ମୋର ସକାଳ ଚାଲିବା ବା morning ୱାକର ରାସ୍ତା। ଆମେ ଅନେକ ରଚନା ଲେଖିଛେ school ସମୟରେ, ଶରତ ଋତୁ ବିଷୟରେ ବି ମଧ୍ୟ ରଚନା ଲେଖିଛେ। ଏଠି ଆମେରିକାରେ ଶରତ ଋତୁ କେମିତିଆ ଆମେ ଦେଖିବା। ଶରତ ଋତୁକୁ ଇଂଲିଶରେ autumn season କୁହାଯାଏ, କିନ୍ତୁ ଆମେରିକାରେ ଏକ ନିଆରା ନାଁ ଦିଆହେଇଛି fall. Fall ମାନେ ପତ୍ର ଝଡ଼ା। ତ ଏଇ ସମୟରେ ଅନେକ ପତ୍ର ଝଡ଼ା ହୁଏ, ଅନେକ ପତ୍ର ଝଡ଼ିକରି ତଳେ ପଡ଼େ, ସେଇଥିପାଇଁ ୟାକୁ କୁହାଯାଇଛି fall. ଆମେ ମଧ୍ୟ ୟାକୁ ପତ୍ର ଝଡ଼ା କହିପାରିବା। ଏହି ଋତୁ ଏଠି ଆମେରିକାର ଏକ ବିସ୍ମୟକର ସମୟ, ଯେଉଁଠି ପ୍ରକୃତି ଆମ ଆଗରେ ପରିବର୍ତ୍ତିତ ହୁଏ। ଶୀତୁଆ ପବନ, ସତେଜ ବାୟୁ ଏବଂ ପତ୍ରଗୁଡ଼ିକର ରଙ୍ଗ ବଦଳାଇବାର ଦୃଶ୍ୟ ଏକ ଶାନ୍ତିମୟ ବାତାବରଣ ପୂର୍ଣ୍ଣ କରେ, ଯାହା ପ୍ରାୟ ଏକ ଆଲୌକିକ ଅନୁଭୂତି ପ୍ରଦାନ କରେ। ପ୍ରଥମେ ଆମେ ଶରତ ବା ଫଲ୍ର ପ୍ରାରମ୍ଭିକ ଚିତ୍ରକୁ ଅନୁସନ୍ଧାନ କରିବା। ଏଠାରେ ପତ୍ରଗୁଡ଼ିକ ତାର ସବୁଜ ରଙ୍ଗରୁ ହଳଦିଆ, କମଳା, ମାଟିଆ ଏବଂ ଧୂସର ରଙ୍ଗରେ ପରିବର୍ତ୍ତନ ହେଉଛି। କେତେ ଗଛ ସେମାନଙ୍କର ପତ୍ର ହରାଇବାକୁ ଆରମ୍ଭ କରିଛନ୍ତି, ଯାହା ମାଟିକୁ ସୁନାର ରଙ୍ଗରେ ରଙ୍ଗେଇ ଦେଇଛି। ଏହି ସ୍ୱଳ୍ପ ପରିବର୍ତ୍ତନ ପତ୍ରଝଡ଼ାର କାହାଣୀର ନୀରବ ଆରମ୍ଭକୁ ସୂଚିତ କରେ। ଏହା ପରିବର୍ତ୍ତନ ଓ ଚିନ୍ତନର ଏକ ସମୟ। ତାପରେ ଆମେ ଶରତର ସର୍ବୋଚ୍ଚ ସୌନ୍ଦର୍ଯ୍ୟକୁ ଦେଖିବାକୁ ଯାଉଛେ। ସମଗ୍ର ପରିବେଶ ଏକ ଚିତ୍ରଶିଳ୍ପରେ ପରିଣତ ହୁଏ। ରକ୍ତ ନାଲି, ଜ୍ୱଳନ୍ତ କମଳା, ଗାଢ଼ ହଳଦିଆ, ଗୋଲାପୀ, ବାଦାମୀ ଏବଂ ବାଇଗଣୀ ରଙ୍ଗର ଛଟା। ମନେହୁଏ ପ୍ରତ୍ୟେକ ଗଛ ଏକ ଉତ୍ସବ ପାଳନ କରୁଛି, ଜଣେ ଚିତ୍ରଶିଳ୍ପୀ ଭଳି ପୃଥିବୀକୁ ରଙ୍ଗରେ ରଙ୍ଗେଇ ଦେଉଛି। ଏହା ଏମିତି ମନୋମୁଗ୍ଧକର ଦୃଶ୍ୟ, ଯାହା ଆମକୁ ପରିବର୍ତ୍ତନର ସୌନ୍ଦର୍ଯ୍ୟ ଦେଖାଏ। ଶରତ ଋତୁରେ ପ୍ରକୃତି ତାହାର ସୃଜନଶୀଳତାକୁ ସର୍ବାଧିକ ଜ୍ୱଳନ୍ତ ଦେଖାଏ, ଯାହା ଆମେ ପ୍ରଶଂସା ଏବଂ ଆଶ୍ଚର୍ଯ୍ୟର ସହ ଅନୁଭବ କରିଥାଉ। ଆସନ୍ତୁ ଆମେ ଏହି ଋତୁର ଅବିସ୍ମରଣୀୟ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ରୁହନ୍ତୁ, ନିଶ୍ୱାସ ନିଅନ୍ତୁ ଏବଂ ପ୍ରକୃତିର ସୌନ୍ଦର୍ଯ୍ୟକୁ ଅନୁଭବ କରନ୍ତୁ ଏବଂ ଏହାର ଆନନ୍ଦ ନିଅନ୍ତୁ, କାରଣ ଏହି ସମୟଗୁଡ଼ିକ ସତରେ ଅବିସ୍ମରଣୀୟ। ଯାତ୍ରାର ଆନନ୍ଦ ନିଅନ୍ତୁ ଆଉ ଆସନ୍ତୁ ଆମେ ଏହି ସୁନ୍ଦର ଶରତ ଋତୁକୁ ସାଙ୍ଗରେ ଉପଭୋଗ କରିବା।
ଏହି video ଦେଖିବା ପାଇଁ ଆପଣମାନଙ୍କୁ ଅନେକ ଧନ୍ୟବାଦ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଦୟାକରି like, comment ଏବଂ subscribe କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ସମର୍ଥନ ଏବଂ ଉପଦେଶ ମୋ ପାଇଁ ବହୁତ ମୂଲ୍ୟବାନ ଏବଂ ଏହା ଆଗକୁ ଅଧିକ video ତିଆରି କରିବା ପାଇଁ ମୋତେ ପ୍ରେରଣା ଦିଏ। ନମସ୍କାର।